ଆସିବା ପରବର୍ତ୍ତୀ ଖବରକୁ। ଗୋଟିଏ ଦିନରେ ୭ଟି ବସରେ କଳାକନା ବୁଲାଇଲେ ଚୋର। କଣ୍ଟାବାଞ୍ଜି ବସଷ୍ଟାଣ୍ଡରେ ୭ଟି ବସରୁ ଚୋରି ହୋଇଛି। ତେବେ ବିଳମ୍ବିତ ରାତିରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ବସଷ୍ଟାଣ୍ଡରେ ପୋଲିସ ପାଟ୍ରୋଲିଂ ବେଳେ କେମିତି ଚୋରି କରିବାରେ ସଫଳ ହେଲା ଚୋର, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର, ଜୟପୁର, ଭବାନୀପାଟଣାରୁ ଆସୁଥିବା ବସ୍ କଣ୍ଟାବାଞ୍ଜି ବସଷ୍ଟାଣ୍ଡରେ ରାତିରେ ରହି ପୁଣି ସକାଳୁ ବାହାରିଥାଏ। ବସ୍ରୁ ମୋବାଇଲ, ଟଙ୍କା ସହ ଗାଡ଼ି କର୍ମଚାରୀମାନେ ବ୍ୟବହାର କରୁଥିବା କପଡ଼ା ମଧ୍ୟ ନେଇଯାଇଛନ୍ତି ଚୋର। ବସଷ୍ଟାଣ୍ଡରେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାକୁ ବସ୍ କର୍ମଚାରୀ କହିଛନ୍ତି। ଏହା ସହ ତଦନ୍ତ କରି ଚୋରକୁ ଧରିବାକୁ ମଧ୍ୟ ଦାବି ହୋଇଛି।
ଆଜି କଣ୍ଟାବାଞ୍ଜି ବସଷ୍ଟାଣ୍ଡ ରାତିରେ ପେଟ୍ରୋଲିଂ ହେଉନି, କିଛି ହେଉନି। 7ଟା ଗାଡ଼ି ଚୋରି ହେଇଛି। ମୋବାଇଲ, ଟଙ୍କା, ଗାଡ଼ିର ସାମାନପତ୍ର, ଲଗେଜ ଫଗେଜ ସବୁ ଚୋରି ହେଇଯାଇଛି। କେତେ ଗାଡ଼ିର ଟାୟାର ଟ୍ୟୁବ ନେଇଯାଇଛନ୍ତି ଚୋର ଗୁଡ଼ାକ ଆସିକି। ପେଟ୍ରୋଲିଂ ହେଉନି, କିଛି ନାହିଁ। ଏ ତଦନ୍ତ ହେବା ଦରକାର, ତୁରନ୍ତ ତଦନ୍ତ ଦରକାର ଏଇଟା। ହେଲେ ଗାଡ଼ି ବାଲା କେମିତି କରିକି ଯିବେ? ତାର ଜୀବିକା ଛିନି ଯାଉଛନ୍ତି ସେମାନେ, ଟଙ୍କା ନେଇଯାଉଛନ୍ତି, ସବୁ କରୁଛନ୍ତି।